Nice. Please, please.
ଛାଡ଼, ପ୍ଲିଜ, ପ୍ଲିଜ ଭାଉଜ, ପ୍ଲିଜ ଛାଡ଼, ଛାଡ଼। ଭାଉଜ, ମୁଁ ବିବାହିତ। ସୁରଭି ଯଦି ଏକଥା ଜାଣେ, ତାହେଲେ କଣ ଯେ ପରିସ୍ଥିତି ହବ ଜାଣିପାରୁଛ ତମେ?
ହାୟ ରବ୍ବା! Very nice. ପରିସ୍ଥିତି, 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 କୋଉ ପରିସ୍ଥିତି କଥା ତମେ କହୁଛ? ଆରେ, ସୁରଭି ଗୋଟାଏ ନାରୀ, ତମ ବଡ ଭାଇଙ୍କ ସହିତ ତାର ପ୍ରବଳ ସମ୍ପର୍କ ଅଛି। ଏଇ, କଣ ଏମିତି ହଉଛ? ଆରେ, ଅଟୋଇ କଲେ କାହିଁକି? ମାର ମତେ। ଆରେ, ସେ ଅଧିକାର ମୁଁ ତ ତମକୁ ଦେଇଛି, ତମକୁ ଦେଇଛି ନା? ମାର ମତେ। ଆସ ସୂର୍ଯ୍ୟ। ଠିକ ଅଛି, ଯଦି ତମେ ଏକଥାକୁ ମିଛ ବୋଲି ଭାବୁଛ, ତାହେଲେ ଆସ ମୋ ସହିତ, ମୁଁ ପ୍ରମାଣ କରିଦେବି।
ଆରେ, ମୋ କଥା ଟିକେ ଶୁଣ। ତମ ଦେହ ପୁରା ଭଲ ନାହିଁ, ନ ଖାଇଲେ ତମ ଦେହ ଅସୁସ୍ଥ ହେଇପଡ଼ିବ ଯେ। ଖାଇଦିଅ ଭାଇ। ଆରେ, ଶୁଣ ମୋ କଥା ଟିକେ। ଭାଇ, ମୋ କଥା ଟିକେ ଶୁଣ। କଣ ହେଲା? ଖାଇଦିଅ। ଛି, କାନ୍ଦନି। ଦେଖ, ନ ଖାଇଲେ ତମ ଦେହ ଅସୁସ୍ଥ ହେଇପଡ଼ିବ। ହଉ ହେଲା, ଆଜିଠାରୁ ତମେ ହଉଛ ମୋ ବୁଢା ପୁଅ।
ନାଇଁରେ ମା, ମତେ ଖାଇବାକୁ ମନ ହଉନି। ବୁଢା ରୋଗିଣା ଲୋକଟା, ଖାଇବାକୁ କଣ ମନ ମନେ ହଉଛି? ଏ ମା, ମତେ ଖାଇବାକୁ ବାଧ୍ୟ କରନା ରେ ମା, ମତେ ବାଧ୍ୟ କରନା।
ଆସ ପରା କହୁଛି, ଆରେ ଆସ। ହଉ ହେଲା, ଆଜିଠାରୁ ତମେ ହଉଛ ମୋ ବୁଢା ପୁଅ। ଏଥର ହସି ଦିଅ, ହସି ଦିଅ ନା।
ସୁରଭି, ଏସବୁ କଣ ହେଉଛି?
ଯାଉନ, ଲଗେଇ ଯାଉନ।
ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଶେଷରେ ମତେ ଛାଡି ତମେ ଦେଢଶୁର ସହିତ ପ୍ରେମାଳାପ କରୁଛ।
ହଁ, କଣ ହେଲା?
ଏ ସୂର୍ଯ୍ୟ, ଏମିତି କଣ କହୁଛୁ ରେ?
କଣ କହିବି? ଏତେ ବଡ କଥା କହିଲେ ତମେ ଠିଆ ହେଇଛ, ଗୋଟେ ଢାଇକି ଗୋଟେ ବଜେଇବନି?
ଏ ସୂର୍ଯ୍ୟ, ମୁଁ ତ ଭାଇ ନା ରେ, ତୁ ଏତେ ବଡ କଥା କାହିଁକି ତୁଣ୍ଡରେ ଧରୁଛୁ ରେ?
ଏ ତ ମାରୁନ କାହିଁକି? ଏ ମରା ପରି ହଉନ ଟିକେ, ମୁଁ ଟିକେ ଦେଖନ୍ତି।
ତୁମେ ଚୁପ୍ କର।
ହଁ।
କେବଳ ତୁମରି ଯୋଗୁଁ, ତୁମରି ଯୋଗୁଁ ଆମ ସ୍ୱାମୀ ସ୍ତ୍ରୀ ମଝିରେ ଅଶାନ୍ତିର ଝଡ଼ ସୃଷ୍ଟି ହେଲା।
ବାସ୍।
ଏ, ତମେ ମତେ ମାରିଲ କାହିଁକି?
ଏ, ତମେ ସିଆଡେ କୁଆଡେ ପଳେଇଲ? ତା ପାଖରେ
ପଚାରି ବରଂ ନିଜକୁ ପଚାର। ସେ ଭାଇ ଚାହିଁଥିଲେ ସେ ତମକୁ ଶେଷ କରିଦେଇଥାନ୍ତେ, ହେଲେ ତମକୁ ଆଜି ମତେ ଦେଖିଲେ ଘୃଣା ଲାଗୁଛି।
କାହିଁକି, କଣ ହେଇଛି ତାହେଲେ?
ଆରେ।
କଣ କାହିଁକି ଘୃଣା ଲାଗିଲା?
ନିଶ୍ଚୟ, କାହିଁକି ନା ତମେ ବର୍ତ୍ତମାନ ନୂତନ ଦିଗ୍ବଳୟ ପ୍ରେମ ଭିତରେ ଘୁରି ବୁଲୁଛ। ଭଲ କଥା ଗୁଡାକ ତମକୁ ଖରାପ ଲାଗିବ ନିଶ୍ଚୟ।
ଏ ସୂର୍ଯ୍ୟ, ତୁ ଟିକେ କହିବାକୁ ଲାଜ ଲାଗିଲାନି?
ଏଇଟା ମୋ ମନକୁ ପାଇଲା, ଟିକେ ପାଇଲା, ପାଉନଥିଲା, ଟିକେ ମତେ ପାଇଲା।
ହେ ସୂର୍ଯ୍ୟ, ଏମିତି ପାପ କଥା ପାଟିରେ ଧରନାରେ, ତା ନହେଲେ ପୃଥିବୀଟା ଫାଟିଯିବ, ଆରେ ଆକାଶଟା ଛିଡି ପଡିବ, ସୂର୍ଯ୍ୟ ଚନ୍ଦ୍ର ଆତଯାତ ବନ୍ଦ ହେଇଯିବ। ଆରେ ମୁଁ ତ ବୁଢା ଭାଇ ନା, ଏମିତି ପାପ କଥା ଧରିବାକୁ ତୁଣ୍ଡରେ କେମିତି ଆସୁଛି ରେ?
କହିଦେଲା କଥା ଆସିବ କେମିତି?
ସୁରଭି, ତମେ ନାରୀ ହୋଇ ଯଦି ପୁରୁଷକୁ ପ୍ରତ୍ୟାଖ୍ୟାନ କରି ନିଜକୁ ଅନ୍ୟ ଏକ ପୁରୁଷ ପାଖରେ ସମର୍ପିତ କରିପାର, ମୁଁ ସେମିତିକା ଭୁଲ ବାଟରେ ପାଦ ଥାପିବା ପାଇଁ ଆରମ୍ଭ କରିବି। ଆଉ ସେତେବେଳେ ତମେ କିନ୍ତୁ ମତେ ପ୍ରତିବାଦ କରିପାରିବ ନାହିଁ।
କାଇଁ କରିବ?
Mind it.
ନାରୀ। ନାରୀ ନାମ ମହି। ଦ୍ରୌପଦୀ ନିଜ ରୂପ ବଳରେ ମହାଭାରତରେ ପାଞ୍ଚଟା ସ୍ୱାମୀକୁ ସେ ବାନ୍ଧି ରଖିଥିଲେ। ଦୁର୍ଗା ନିଜର ଶକ୍ତି ମୋହିନୀ ବଳରେ ଶୁମ୍ଭ ନିଶୁମ୍ଭ ମହିଷାସୁର ଅସୁର ବଳିମାନଙ୍କୁ ବଧ କରିଥିଲେ। ଟିକିଏ ଛଳନା, ଟିକିଏ ମିଠା କଥାରେ ସିଂହ ଭଳି ଗରଜୁଥିବା ଲୋକଟା ଏଠି ମେଣ୍ଢା ହେଇଗଲା।
ବାহ ବାହ!
ଏଥର ତ ବର୍ବାଦ ପର୍ବଟା ଆରମ୍ଭ ହେଇଗଲା ସୁର, ଏଥର ତ ବର୍ବାଦର ପର୍ବଟା ଆରମ୍ଭ ହେଇଗଲା। ଏବେ ତୁ ଖାଲି ପ୍ରତିହିଂସା ନିଆଁରେ ହୁ ହୁ ହେଇ ଜଳିବୁ। ଆଉ ସେତେବେଳେ ଜାଣିବୁ, ସେତେବେଳେ ତୁ ଖାଲି ଆଖିରୁ ଲୁହ ପୋଛି ହସି ପାରିବୁ ନା କାନ୍ଦି ପାରିବୁ?
ବାহ, ବାହାରେ ନାରୀ! ଆରେ ଶେଷରେ ସୂର୍ଯ୍ୟ ମନରେ ନିଆଁ ଲଗେଇଦେଲୁ। ତୁ ନାରୀ ନା ଗୋଟାଏ ରାକ୍ଷସ?
ତମେ ଚୁପ୍ କର, ଚୁପ୍ କର ତମେ।
ତମେ ବି ଶୁଣି ରଖ ମୋନାଲିସା ମ୍ୟାଡାମ, ତମେ ଯୋଉ ଶବ୍ଦ ଭଳାରେ ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନ ତମର କେବେ ବି ପୁରା ହବନି। ତମେ ନାରୀ ନୁହଁ, ତମେ ହଉଛ ଗୋଟାଏ କଳଙ୍କିନୀ।
କଳଙ୍କିନୀ କଣ? କଳଙ୍କିନୀ? ନା ନା, କଳଙ୍କିନୀ କଣ? ବହୁତ କଥାବାର୍ତ୍ତା କରୁଛୁ, ମାରିକି ମୁହଁ ଭାଙ୍ଗିଦେବି।
Be careful, Monalisa madam. Don't forget your lips. Understand? You better understand.